ତାଳଚୁଆ ପରେ ଡେରାବିଶ ମହିଳାଙ୍କୁ ପିଟିଲେ ପୋଲିସ ମ୍ୟାଡାମ। ସେଠି ଶାଢ଼ୀ ଖୋଲି ପିଟିଥିଲେ, ଏଠି ହାତ ମୋଡ଼ିଦେଲେ, ତଣ୍ଟି ଚିପିଦେଲେ। ମହିଳା କଲେ ସାଂଘାତିକ ଅଭିଯୋଗ, ପୋଲିସ କହିଲା ଖାଲି କଥା କଟାକଟି। ଗତ କିଛି ମାସ ହେବ ପୋଲିସ ବିରୁଦ୍ଧରେ ମାଳ ମାଳ ଅଭିଯୋଗ। କେତେବେଳେ ଅଭିଯୁକ୍ତ ବଦଳରେ ସାଧାରଣ ଲୋକଙ୍କୁ ଆଣି ଥାନାରେ ଅଟକ ରଖିଲେଣି ତ ପୁଣି କେତେବେଳେ ନିର୍ଦ୍ଦୋଷ ମଣିଷକୁ ଥାର୍ଡ ଡିଗ୍ରୀ ଦେଲେଣି। କେନ୍ଦ୍ରାପଡ଼ା ପୋଲିସର କାରନାମାକୁ ନେଇ ବଦନାମ ଓଡ଼ିଶା ପୋଲିସ। ନିକଟରେ ତାଳଚୁଆ ମେରାଇନ୍ ଥାନା ଅଧିକାରିଣୀ ଥାନାରେ ମା ପୁଅଙ୍କୁ ଥାର୍ଡ ଡିଗ୍ରୀ ଦେଇଥିବା ଘଟଣା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଜିଲ୍ଲାର ଆଉ ଏକ ଥାନାର ସବ୍ ଇନ୍ସପେକ୍ଟରଙ୍କ ଦବଙ୍ଗଗିରି ବିରୋଧରେ ସମାନ ଅଭିଯୋଗ ଆସିଛି। ଡେରାବିଶ ଥାନାର ଜଣେ ମହିଳା ସବ୍ ଇନ୍ସପେକ୍ଟର ଥାନା ପରିସରରେ ସ୍ଥାନୀୟ ବରାହିଲୋ ଗାଁର ନର୍ମଦା ସାମଲଙ୍କୁ ଅତି ନିର୍ମମ ଭାବେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ନିଜ ମା ମାତା ମହାନ୍ତିଙ୍କ ଏକ ଜମିବାଡ଼ି ବିବାଦ ସମ୍ପର୍କରେ ଅଭିଯୋଗ କରିବା ପାଇଁ ଡେରାବିଶ ଥାନାକୁ ଯାଇଥିଲେ ନର୍ମଦା। ହେଲେ ସବ୍ ଇନ୍ସପେକ୍ଟର ଜଣକ ଏଥିରେ ଉତ୍କ୍ଷିପ୍ତ ହୋଇ ନର୍ମଦାଙ୍କୁ ମାଡ଼ ମାରିଥିଲେ। ତାଙ୍କ ହାତ ମୋଡ଼ି ଦେବା ସହ ଧକ୍କା ମାରି ତଳେ ପକାଇ ଦେଇଥିବା ଅଭିଯୋଗ ହୋଇଛି।
ଆମର ମାଟି ପଡ଼ିଯାଇଥିଲା ଆମ ବିଲରେ, ମାଟି ପଡ଼ିଯାଇଥିଲା ଯଦି ମା ଆମର ଏଫଆଇଆର ଦେଇଥିଲେ। ସେଠୁ ଆମକୁ ପୋଲିସ ବାଲା ଡାକିଥିଲେ, ସେଠୁ ଆମେ ଯାଇଥିଲୁ। ମା ଯାଇଥିଲା, ମୁଁ ଯାଇଥିଲି, ଆମେ ସବୁ ଯାଇଥିଲୁ। ସେଠୁ ଆମେ ପଦାରେ ବି ବଇଥିଲୁ। ସେ ସେଠୁ ଆଉ ଜଣେ ପୋଲିସ ବାଲା ଆସିଗଲେ, ତ ମ୍ୟାଡ଼ାମ୍ ଡାକୁଛନ୍ତି ଆସ। ଆମେ ସେଇଠୁ ଗଲୁ, ମ୍ୟାଡ଼ାମ୍ ଡାକୁଛନ୍ତି କ'ଣ ବୁଝିବା ଆଉ ଗଲୁ। ସେଇଠୁ ଗଲା ଭିତରେ ସିଏ ସେଇଠୁ ତୁମେ କ'ଣ ଚାହୁଁଛ, ତାଙ୍କ ଯୁକ୍ତରକ ସବୁ ହେଲା। ଆମେ ତୁମେ କ'ଣ ଚାହୁଁଛ ନା ଆମେ ଆମର ମାଟି ଆମ ବିଲୁ ଉଠେଇଦେବା, ଆମେ ଆଉ କ'ଣ ଚାହିଁବୁ, ସଇଲା ଆମର ଏତିକି କଥା। ତ ତୁମ କଥାରେ ତୁମ ବିଲୁ ମାଟି ଉଠେ, ତୁମ କଥାରେ କହିଲେ ତ ଉଠି ଆସିଲେ। ସେ କବାଟଟା ଖୋଲିଦେଲେ, ଖୋଲିଦେଇ ମୋତେ ଟଣା ଘୋଷରା କରି ମାରି ତଣ୍ଟି ଚିପି ପୁରା ଦଦରା କରିଦେଲେ। ମାରି ଦେଇଥାନ୍ତେ କ'ଣ କରିଥାନ୍ତେ ଜୀବନରେ। ମୋର ମା ମୋ ପୁଅ ସେଇଠୁ ମୋତେ ଟାଣି ଉଟାଣି ନେଇକି ଆମକୁ ସବୁ ପଳେଇ ଆଇଲୁ।
ଆପଣ ତଣ୍ଟି ଚିପିଲେ, ଆପଣ ହାତରେ ବାନ୍ଧିଛନ୍ତି ଇଏ?
ହଁ, ହାତ ମୋଡ଼ି ଦେଇଛନ୍ତି, ଭାଙ୍ଗି ଯାଇଛି ହାତ।
ମୋଡ଼ି ଦେଇଛନ୍ତି?
ହଁ ଆଜ୍ଞା, ହାତ ମୋଡ଼ି ଦେଇଛନ୍ତି। ହାତ ଡାକ୍ତର କହୁଛି ଫଟୋ ଉଠେଇବାକୁ, ଫଟୋ ବି ଉଠେଇଦେଲି। କହୁଛି ଫଟୋ ବାଲା କହୁଛନ୍ତି ପୋଲିସ ବାଲା ଫଟୋ ଦେବ। ମୋ ହାତ କ'ଣ ହେଇଛି ଟିକେ ଭଲ ଦେଖ, ପିଠି ମାଡ଼ ହେଇଯାଇଛି, ପିଠି ବି ବିନ୍ଧୁଛି, ଆଉ ଟଣା ଘୋଷରା କରିକି ବାଡ଼େଇ ଦେଲେ ସେ କାନ୍ଥ ଦେହରେ, ବିନ୍ଧୁଛି।
ସେ ମ୍ୟାଡ଼ାମ ନା କ'ଣ?
ସେ ମ୍ୟାଡ଼ାମ ନା ଅନୁସୂୟା ମ୍ୟାଡ଼ାମ।
ଅଭିଯୋଗକାରିଣୀ ନର୍ମଦା ସାମଲ ଏନେଇ କେନ୍ଦ୍ରାପଡ଼ା ଏସ୍ପି ଓ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ କରି ଦୋଷୀ ପୋଲିସ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନର୍ମଦା ଦାବି କରିଛନ୍ତି। ତେବେ ଗତ 22 ତାରିଖରୁ ଅଭିଯୋଗ ହୋଇଥିଲେ ମଧ୍ୟ ଆକ୍ସନ ନ ହେବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ନର୍ମଦା ଓ ତାଙ୍କ ମା। ଅନ୍ୟପଟେ ଆଇଆଇସି କହିଛନ୍ତି, ସିଭିଲ ମ୍ୟାଟରକୁ ନେଇ କଥା କଟାକଟି ହୋଇଛି, ମାଡ଼ ମରାଯିବା କଥା ସମ୍ପୂର୍ଣ୍ଣ ମିଛ।
କହିଲେ କ'ଣ ଚାହୁଁଛ? ମୁଁ କହିଲି କ'ଣ ଚାହୁଁଛି, ଆମ ଜାଗାରୁ ମାଟି ଉଠେଇଦେବେ, ତାଙ୍କର ମାପଚୁପ କରି ଦେଖେଇ ଦିଅନ୍ତୁ, ଯଦି ମୋ ଆଡ଼ୁ ଅଛି ତାହେଲେ ତାଙ୍କର ମାଟି ପକେଇବେ। ତାଙ୍କର ତ ବନ୍ଧ ରହିଲା ସେଠି, ସେ ମୋ ଜାଗାକୁ ଟିପି ମାଟି କାହିଁ ଗଦା କରିଦେଇଛନ୍ତି ଦୁଇ ଖଣ୍ଡ କିଆରିକି, ଆଉ ମୋର ମାନେ ମୋ ଜାଗାରୁ ସେ କାଢ଼ି ଦିଅନ୍ତୁ। କହିଲେ ତୋତେ ବାଡ଼େଇ ଦେବୁ, ମାରିଦେବୁ। ଝିଅ କହିଲା କ'ଣ ମାଟିଟା ଉଠେଇଦେବ, ନ୍ୟାୟ ବୁଝିବାକୁ ତୁମକୁ ଦିଆହେଇଛି, ବାଡ଼େଇ ଦେବ, 80 ବର୍ଷର ବୁଢ଼ୀକି ବାଡ଼େଇ ଦେବ କ'ଣ, ମାରିଦେବ କ'ଣ ତମେ? ଏଇଆ ଝିଅ କହୁ କହୁ ଝିଅକୁ ହାତକୁ ମୋଡ଼ିକି କହିଲେ ଭିତରେ ପୁରେଇ ଦେବୁ। ହାତକୁ ଏମିତି ବୁଲେଇ ଦେଲେ, ମୋଡ଼ି ଦେଲେ, ମୋଡ଼ି ଦେଇକିରି ମାନେ ତାକୁ ବେକକୁ ମୋ ମାନେ ଯେମିତି ଚିପି ଧଇଲେ ମରିଯିବ। ଆମେ ତା ମା ତା ପୁଅ ଯାଇଥିଲା ଛୋଟ, ତା ପୁଅ ମୁଁ କି ଘୋଷାଡ଼ି ଘିନିକି ପଳେଇ ଆଇଲୁ। ଆଉ ଜଣେ ପୋଲିସ ତାକୁ ଧରିକି ନେଇଗଲା।
କୋଉଠି ଥାନାରେ ଏମିତି କଲେ?
ଥାନାରେ କଲେ।
କିଏ କଲେ? ସେ ମ୍ୟାଡ଼ାମ?
ମ୍ୟାଡ଼ାମ କଲେ।
ମାଡ଼ ନୁହଁ ମ, ତାଙ୍କର କ'ଣ ଗୋଟେ ସିଭିଲ ମ୍ୟାଟର ଡିସ୍ପ୍ୟୁଟ୍ ଥିଲା ସେ ଗାଁ ବାଲାଙ୍କ ସହିତ, ସେ ଯୋଉ ଝିଅଟାର, ସେ ଯୋଉ କ'ଣ ନର୍ମଦା ସାମଲ।
ଆଜ୍ଞା।
ପାଇଁ ବୁଝାବୁଝି କରିବା ଡାକିଲା।
ଆଉ
ବୁଝାବୁଝି କରିବାକୁ ଡାକିଥିଲା, ସେଇଥି ଭିତରେ କ'ଣ ତା ଭିତରେ ଟିକେ କଥା କଟାକଟି ହେଇଛି। ଆଉ ମାରଧର ନୁହଁ, କଥା କଟାକଟି ହେଇଛି। ଇଏ ତାକୁ କହିଛି, ଇଏ ତାକୁ କ୍ରସ୍ କରିଛି, କ'ଣ ଏମିତି ହେଇଛି।
ଏହି ସଙ୍ଗୀନ ଅଭିଯୋଗକୁ ନେଇ ସମ୍ପୃକ୍ତ ସବ୍ ଇନ୍ସପେକ୍ଟର ମ୍ୟାଡାମଙ୍କ ପ୍ରତିକ୍ରିୟା ମିଳିପାରିନି। ତେବେ ନର୍ମଦା ଓ ତାଙ୍କ ମା ଆଣୁଥିବା ଅଭିଯୋଗର କୌଣସି ଭିଡିଓ ପ୍ରମାଣ ନାହିଁ କି କେହି ସାକ୍ଷୀ ନାହାନ୍ତି। ତେବେ ଏହି ଅଭିଯୋଗରେ କେତେ ସତ୍ୟତା ଅଛି ତାହା ତଦନ୍ତ ପରେ ସ୍ପଷ୍ଟ ହେବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।